ଜଣେ ଲାଞ୍ଚୁଆ କନିଷ୍ଠ କିରାଣୀଙ୍କ ଘରେ ଚଢ଼ାଉ କରିଛି ଜୟପୁର ଭିଜିଲାନ୍ସ ଟିମ୍। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଗାନ୍ଧୀନଗର ଅଞ୍ଚଳରେ ଭଡ଼ା ନେଇ ରହୁଥିବା ନନ୍ଦପୁର ବିଇଓ କାର୍ଯ୍ୟାଳୟର କନିଷ୍ଠ କିରାଣୀ ସମ୍ବିତ କୁମାର ତ୍ରିପାଠୀଙ୍କ ଘରେ ଜୟପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଜଣେ ଅବସରପ୍ରାପ୍ତ ମୃତ ଶିକ୍ଷକଙ୍କ ବର୍ଦ୍ଧିତ ପେନ୍ସନ୍ ଏବଂ ଗ୍ରାଚୁଇଟି କରାଇଦେବାକୁ ତାଙ୍କ ସମ୍ପର୍କୀୟଙ୍କଠାରୁ 30,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗରେ ଜୟପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ତେବେ ଯାହା ଜଣାପଡ଼ିଛି, କନିଷ୍ଠ କିରାଣୀ ଲାଞ୍ଚ ମାଗିବା ପରେ ବ୍ୟକ୍ତି ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ସେତେବେଳେ କନିଷ୍ଠ କିରାଣୀ ସମ୍ବିତଙ୍କୁ ଧରିବା ପାଇଁ ଭିଜିଲାନ୍ସ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଆଉ ସେହି ପୂର୍ବ ଯୋଜନା ଅନୁସାରେ ନନ୍ଦପୁର ରାସ୍ତାରେ ଥିବା ଗୋଟିଏ ଚାହା ଦୋକାନ ନିକଟରେ ପ୍ରଥମେ କିସ୍ତି ବାବଦକୁ 15,000 ଟଙ୍କା ନେବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତେବେ ସେମିଳିଗୁଡ଼ାରେ ହୋଇଥିବା ଚଢ଼ାଉରେ ଜୟପୁର ଭିଜିଲାନ୍ସ ବିଭାଗର ଅତିରିକ୍ତ ଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟରଙ୍କ ସହିତ 5 ଜଣିଆ ଟିମ୍ ସାମିଲ ରହିଥିଲେ।
ତାପସ ଆମର ଭାଇ ଚାଲ ସେଠି ଭିତରେ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।